ଭାରତରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 72,049 ପଜିଟିଭ୍ ଚିହ୍ନଟ, 986 ମୃତ। ଦେଶରେ ମୋଟ 67 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟ ଦେଶ ତୁଳନାରେ ଭାରତରେ ସୁସ୍ଥତା ହାର ଅଧିକ। ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗ, 8 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅବସ୍ଥା ଦେଖି ପଦକ୍ଷେପ ନେବାକୁ ପରାମର୍ଶ। ସେପଟେ ମନ୍ଦିର ଖୋଲିବା ଦାବିରେ ଘଣ୍ଟ ବଜାଇ ପ୍ରତିବାଦ କଲେ ଓଡ଼ିଶା ମନ୍ଦିର ସେବାୟତ ସଂଘ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହେବ ଶୁଣାଣି। ଅନୁଭବଙ୍କ ଛାଡ଼ପତ୍ର ପିଟିସନ ଉପରେ ଆଜି ପ୍ରଥମ ଶୁଣାଣି। ଭୁବନେଶ୍ୱର ଖଣ୍ଡଗିରି ଆଳୁଗଦି ଅଞ୍ଚଳରୁ ବନ୍ଧୁକ ବେପାରୀ ଗିରଫ। କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂ ଭିତରେ ଧରାପଡ଼ିଲେ ଦୁଇ ବେପାରୀ। ସେମାନଙ୍କଠୁ ଚୋରା ବନ୍ଧୁକ ଜବତ।